ଅନ୍ଧାର ଘେରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି। ସମଗ୍ର ବିଶ୍ୱରେ ଭାରତର ପରିଚୟ ସୃଷ୍ଟି କରିଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ରହିଛି ଅନ୍ଧାର ଘେରରେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ସହରୀ ସୌନ୍ଦର୍ଯ୍ୟକରଣ ଯୋଜନାର ଅନୁଦାନ ଖର୍ଚ୍ଚ ହେଉଛି। ସହରର ବିଭିନ୍ନ ସ୍ଥାନରେ ରାଷ୍ଟ୍ରପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଏହାର ସୁରକ୍ଷା ନୂତନ ପୌର ପରିଷଦ ଦାୟିତ୍ୱରେ ରହିଛି। ହେଲେ ଉତ୍କଳ ଦିବସ ପରି ଏତେ ମହତ୍ତ୍ୱପୂର୍ଣ୍ଣ ଦିନରେ ଦେଶର ଗର୍ବ ଏବଂ ଗୌରବ ସ୍ୱାମୀ ବିବେକାନନ୍ଦଙ୍କୁ ଅସମ୍ମାନିତ କରାଯାଉଛି। ସେହିଭଳି ଗତ ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଭୁଲିଯିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହାପରେ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମକର୍ତ୍ତାମାନେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବୌଦ୍ଧ ସହରର ପୁରୁଣା ବ୍ଲକ ଛକ, ଜେଲ୍ ଛକ ଓ ବର୍ତ୍ତମାନ ନୂତନ ଡାକ୍ତରଖାନା ସାମ୍ନାରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଏହାର ପଛ ପାଖରେ ଐତିହ୍ୟ ଗ୍ୟାଲେରୀ ମଧ୍ୟ ନିର୍ମାଣ କରାଯାଇଛି। ସନ୍ଧ୍ୟା ସମୟରେ ସହରର ବିଭିନ୍ନ ସ୍ଥାନ ଆଲୋକୀକରଣରେ ଝଲସି ଉଠୁଥିବା ବେଳେ ସମଗ୍ର ବିଶ୍ୱରେ ଭାରତ ଦେଶର ପରିଚୟ ସୃଷ୍ଟି କରିଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ରହିଛି ଅନ୍ଧାର ଘେରରେ। ତେବେ ଏଠାରେ ସିଧାସଳଖ ଦେଶର ମହାନ ବ୍ୟକ୍ତିଙ୍କୁ ଅପମାନିତ କରାଯାଉଛି।
ସାର୍, ଆମେ ଦେଖୁଛୁ ଆଜି ଉତ୍କଳ ଦିବସରେ ସବୁ ଜାଗା ଆଲୋକିତ ହେଉଥିବା ବେଳେ ବିବେକାନନ୍ଦ, ଯିଏକି ଆମର ସନାତନ ଧର୍ମର ପୁରୋଧା ଥିଲେ, ତାଙ୍କୁ ସାର୍ ଅନ୍ଧାରରେ ରଖାଯାଇଛି। ୟା ବିଷୟରେ ଆପଣ କ'ଣ କହିବେ?
ଆମ ଦେଶର ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏକି ଭାରତର ଗର୍ବ ଓ ଗୌରବ ସମଗ୍ର ବିଶ୍ୱରେ ଆଣିଥିଲେ। କିନ୍ତୁ ଆଜି ଆମେ ଏପ୍ରିଲ 1 ଓଡ଼ିଶା ଦିବସ ପାଳନ କରୁଛୁ। ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। କିନ୍ତୁ ତାର ଯେଉଁ ରକ୍ଷଣାବେକ୍ଷଣ ରହିଛି, ତାକୁ କରିବା ନ ଫଳରେ ଆଜି ଯେଉଁ ଦେଖୁଛୁ ଆମେ ଓଡ଼ିଶା ଦିବସରେ ସମଗ୍ର ସହର ଆଲୋକୀକରଣ ହେଇଥିବା ବେଳେ ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତି ଅନ୍ଧାର ଘେରରେ ରହିଛନ୍ତି, ଯାହାକି ଆମେ ପୂର୍ବରୁ ବି ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ସୋସିଆଲ ମିଡ଼ିଆରେ ଆମେ ଦାବି କରିବା ପରେ ସକାଳ ପୁଷ୍ପମାଲ୍ୟ ଦେବା ବଦଳରେ ସନ୍ଧ୍ୟାରେ ଆସି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ପୂଜ୍ୟ ପୂଜାର ଆବଶ୍ୟକତା ରହିଛି, ତାକୁ ଯଦି ଗୁରୁତ୍ୱ ପ୍ରଦାନ କରିବେ, ତାହେଲେ ବୌଦ୍ଧ ଜିଲ୍ଲାର ଯେଉଁ ଐତିହାସିକ ବୌଦ୍ଧ ଜିଲ୍ଲାର କୀର୍ତ୍ତି ବଜାୟ ରହିବ।
ଏଇଟା ପୂଜ୍ୟ ପୂଜାଙ୍କର ଅପମାନ ନୁହେଁ କି?
ନିଶ୍ଚିତ ଭାବେ ଆମେ ପୂଜ୍ୟ ପୂଜାଙ୍କୁ ଏଥିପାଇଁ ସ୍ଥାପନା କରୁଛୁ, ତାଙ୍କୁ ଆମେ ସମ୍ମାନ ଦେଇ ଆମେ ଯେଉଁ ଆମର ପୂର୍ବ ପୁରୁଷଙ୍କର ଗୌରବକୁ ପୁନର୍ବାର ଫେରାଇ ଆଣିବା ପାଇଁ ଆମର ପ୍ରଚେଷ୍ଟା ରହିଛି। ତାକୁ ଏଇ ଯେଉଁ ବିଭିନ୍ନ ଯୋଜନାରେ ଅର୍ଥ ଅନୁଦାନ ଆସୁଥିବା ବେଳେ ୟାର ରକ୍ଷଣାବେକ୍ଷଣ ଅଭାବରୁ ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ୁଛି। ସେଥିପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଯତ୍ନବାନ ହେବା ଦରକାର ଏବଂ ଜନସାଧାରଣ ଏଥିପ୍ରତି ବି ସଚେତନ ହେବାର ଆବଶ୍ୟକତା ରହିଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।